ଦୀପେଶ କର୍ମୀ, ବହୁତ ସୁନ୍ଦର ଭଏସ ରମାକାନ୍ତ, ସେ ଦାଦାକେ ମୋର thank you. ତାପରେ ଲେଡିଜ୍ ୱାର୍ଲଡର ଦୁଇ ଜଣକେ ନମସ୍କାର ଆଜ୍ଞା, ଆମର ବି ନମସ୍କାର।
ନମସ୍କାର।
ସମ୍ବଲପୁରୀ ଦଣ୍ଡ, କେନ୍ତା ଅଛ? ଆମେ ଦୁଇ ଜଣ ଭଲ ଅଛୁ, ଆପଣମାନେ ବି ଭଲ ଥାନ୍, ଆମର ଆଶା ଆଉ ବିଶ୍ୱାସ।
ଆପଣମାନେ ଯଦି ଭଲ ଥିବେ ତ ଆମକୁ ଆଶୀର୍ବାଦ କରିବେ। ତ ପ୍ରଭୁ ଜଗନ୍ନାଥଙ୍କୁ ମୋର ଏତ୍କି ବିନତି ଯେ ମୋର ସବୁ ଦର୍ଶକମାନଙ୍କୁ ଖୁସିରେ ରଖିଥାଉନ୍, ବହୁତ ଭଲସେ ରଖୁନ୍। ସମସ୍ତେ ଯଦି ଖୁସିରେ ରହିବେ, ସମସ୍ତେ ଯଦି ଭଲସେ ରହିବେ, ତ ଆମକୁ ଆଶୀର୍ବାଦ କରିବେ। ଆର୍ ଆପଣମାନଙ୍କର ଆଶୀର୍ବାଦ ଯଦି ଆମକୁ ଦେବେ, ତାହେଲେ ଆମେ ଖୁସିରେ ରହିବୁ।
ଆଉ ସମ୍ବଲପୁରୀ ଦଣ୍ଡ, ସେଲ୍ୟୁଟ୍ ଦୁଇ କଳାକାରକେ, ଆମର ଏଇ ହୃଦୟ ଭିତରୁ ନମସ୍କାର ସେ ଆଜ୍ଞାକୁ। ତୁଲସା ନାୟକ, ରିଙ୍କି ରମାକାନ୍ତ, all the best.
Thank you.
ଦିଦିମାନକେ ଆମର ବି thank you.
ଯେନ୍ଟା କି ମୋର ଗୋଟେ ଛୋଟ ଫ୍ରେଣ୍ଡ ଆଉ ଆପଣାର ତ ଠିକ ଅଛି, ମୁଇଁ ତାଙ୍କର ଲାଗି ଗୋଟେ ଗୀତ ଗାଇ ଦଉଛେ। ଏଇଟା ହେଲା ଲାଷ୍ଟ ଗୀତ। ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ ଭଲ ପାଇବାର ଏ କି ଉପହାର, ଭଲ ପାଇବାର ଏ କି ଉପହାର, ଚାଲିଗଲୁ ବହୁ ଦୂରେ ସାଥିରେ, ଏ ସାଥିରେ, ସାଥିରେ, ଏ ସାଥିରେ। ମଧୁଭରା ରାତି ସେ ଚୋରା ପିରତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି? ଅନ୍ତରେ କାନ୍ଦୁଛି, ଉପରେ ହସୁଛି, ମରମେ ମରମେ ହୃଦୟ ପୋଡୁଛି, ମରମେ ମରମେ ହୃଦୟ ପୋଡୁଛି। ପ୍ରତାରଣା ଭରା ଦୁଃଖ ଦିଏ ସାଥୀ, ପ୍ରତାରଣା ଭରା ଦୁଃଖ ଦିଏ ସାଥୀ, ବୁଝିଲୁନି ଥରେ ହେଲେ ଭଲ ପାଇବାର ଏ କି ଉପହାର, ଭଲ ପାଇବାର ଏ କି ଉପହାର, ଚାଲିଗଲୁ ବହୁ ଦୂରେ ସାଥିରେ, ଏ ସାଥିରେ, ସାଥିରେ, ଏ ସାଥିରେ, ସାଥିରେ, ଏ ସାଥିରେ, ସାଥିରେ।
ତ ଯୁକ୍ତ କୁମାର ଦଣ୍ଡୀ ଦାଦା, ହେ ରାଧା କୃଷ୍ଣ ବହେନକେ ସବୁବେଳେ ଭଲସେ ରଖିଥିବ ପ୍ରଭୁ। ଆଉ ସେ ଦାଦାକେ ବି ଆଉ
ବହୁତ ଧନ୍ୟବାଦ। ହେ ରାଧା କୃଷ୍ଣ ଭଗବାନ ସବୁବେଳେ ସେ ଭାଇ, ତାଙ୍କର ପରିବାର, ତାଙ୍କର ସାଥୀମାନଙ୍କୁ ଖୁସିରେ ରଖିଥିବେ, ସବୁବେଳେ ଆଶୀର୍ବାଦ କରିଥିବେ, ତାଙ୍କର ଚଲା ବାଟରେ ପୁଷ୍ପ ବୃଷ୍ଟି କରିବେ।
ତାରିଣୀ ଭୋଇ ଅଫିସିଆଲ, ସୁପର ସଙ୍ଗ ରିଙ୍କି ନାନୀ।
Thank you ଭାଇ।
ବହୁତ
ଫ୍ରେଣ୍ଡ ମାନେ, ଆଜି ଟିକେ ମତେ ଭଲ ନାଇଁ ଲାଗବା, ଯେନ୍ଟା କି ମୋର୍ ମା ଆମର୍ ଘରକେ ଆସିଥିଲେ ଆଉ ପଲେଇ ଗଲେ। ତ ମୁଇଁ ଆଜି କାଲି କୁନ୍ଦା ଦେଇଛେ, ମୋର୍ ଆଖି ଟିକେ ଜଲଉଛେ, ହେଥିର୍ ଲାଗି ମୁଇଁ ରହୁଛେ, ଖରାପ ନାଇଁ ଭାବ। କାଲି ଫେର୍ ଏତେବେଲେ ଆସ୍ମି। ନମସ୍କାର। ଆର୍ କାଲି 7 ବଜେ ଆସ୍ମି, ସମସ୍ତେ ଏତ୍କି ବେଲେ ଆସ୍ମା 7 ବଜେ। ଆଉ ମତେ ଯଦି
ଭୁଲ ଥିଲେ କ୍ଷମା
ମୋର ଯଦି କିଛି ଭୁଲ ଥିବା ତାହେଲେ କ୍ଷମା କରବ। ଆଉ ସବୁବେଲେ ଏନ୍ତା ସପୋର୍ଟ କରିଥିବ। RR music YouTube ଚ୍ୟାନେଲକେ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ କର, ସବୁବେଲେ ଏନ୍ତା ସପୋର୍ଟ କର। ନମସ୍କାର।
ନମସ୍କାର।